ଗୋପ ଥାନା ପରାଳ ଗ୍ରାମର ଦଶମ ଶ୍ରେଣୀ ଛାତ୍ରୀ ଦୁଷ୍କର୍ମ ଘଟଣାର ଫେରାର ଅଭିଯୁକ୍ତ ଅଭୟ ଭୂଇଁଆଙ୍କୁ ପୋଲିସ ସ୍ୱତନ୍ତ୍ର ଟିମ୍ ଫୁଲବାଣୀରୁ ଗିରଫ କରିଛି। ମୋବାଇଲ ନମ୍ବରକୁ ଟ୍ରାପ୍ କରି ଫୁଲବାଣୀ ଏକ ଘରୋଇ ହୋଟେଲରୁ ଅଭୟ ଭୂଇଁଆ ପୁରୀ ନିମାପଡ଼ା ଓ ଗୋପ ପୋଲିସର ମିଳିତ ଉଦ୍ୟମରେ ଧରାପଡ଼ିଛି। ସେପଟେ ନାବାଳିକା ଛାତ୍ରୀ ଏବେ ପୁରୀ ଜିଲ୍ଲା ସଦର ଡାକ୍ତରଖାନାରେ ମୃତ୍ୟୁ ସହ ଲଢ଼େଇ କରୁଛି ନାବାଳିକା। ଘଟଣାରୁ ପ୍ରକାଶ, ଗୋପ ଥାନା ଅଧୀନ ପରାଳ ଗ୍ରାମର ମଧୁସୂଦନ ବିଶ୍ୱାଳଙ୍କ 14 ବର୍ଷର ନାବାଳିକା ଝିଅ ଦଶମ ଶ୍ରେଣୀରେ ପାଠ ପଢୁଥିବା ବେଳେ ସେହି ଗ୍ରାମର ଅଭୟ ଭୂଇଁଆ ଅନେକ ସମୟରେ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିବା ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ସ୍ଥାପନ କରିଥିବା ପୀଡ଼ିତାଙ୍କ ପରିବାରର ଗୋପ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗତ ରବିବାରରେ ଘରେ କେହି ନଥିବାର ସୁଯୋଗ ନେଇ ଅଭୟ ଭୂଇଁଆ ନାବାଳିକା ଘରେ ପହଞ୍ଚି ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ପରେ ନାବାଳିକା କାହାକୁ କହିଦେବ ଭୟରେ ଘରେ ଥିବା ପିଢ଼ାପଟାରେ ମୁଣ୍ଡକୁ ପିଟି ମାରିଦେବାକୁ ଉଦ୍ୟମ କରିଥିଲା। ନାବାଳିକା ପାଟି କରିବାରୁ ସେଠାରେ ଛାଡ଼ି ଚାଲିଯାଇଥିଲା। ପରିବାର ଲୋକେ ଗୋପ ଥାନାରେ ଲିଖିତ ଅଭିଯୋଗ କରିଥିବା ପରେ ଗୋପ ପୋଲିସର ନୀରବ ବସିଥିବା ଦେଖିବାକୁ ମିଳିଥିଲା। ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ ହେବା ପରେ ପୁରୀ ଏସ୍ପି ଅତିରିକ୍ତ ଏସ୍ପିଙ୍କୁ ତଦନ୍ତ ପାଇଁ ଦାୟିତ୍ୱ ଦେଇଥିଲେ। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଗୋପ ନିମାପଡ଼ା ଡିଏସ୍ପିଙ୍କୁ ନେଇ ଏକ 10 ଜଣିଆ ଟିମ୍ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଜାଲ ବିଛାଇଥିଲେ। ଅଭିଯୁକ୍ତ ଅଭୟ ଭୂଇଁଆ ଫୁଲବାଣୀର ଏକ ହୋଟେଲରେ ରହୁଥିବା ଖବର ପାଇ ହୋଟେଲରେ ଚଢ଼ାଉ କରି ଗିରଫ କରିଥିଲେ। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ତେବେ ପୋଲିସ ଗଣମାଧ୍ୟମ ସମ୍ମୁଖରେ କୌଣସି ତଥ୍ୟ ରଖିନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଦୁଷ୍କର୍ମକାରୀଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ ପାଇଁ ପରିବାର ପକ୍ଷରୁ ଦାବି ହୋଇଛି। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।